Dear students studying in class 10th, welcome to BB Math class learning process. ଆମେ ଆମର ପୂର୍ବ ଭିଡ଼ିଓରେ ସମ୍ଭାବ୍ୟତା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ମଧ୍ୟ ସେହି ସମ୍ଭାବ୍ୟତା ଅଧ୍ୟାୟରୁ ଅନୁଶୀଳନୀ 4Bର ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଆମେ ଅନୁଶୀଳନୀ 4Bରେ ଆଲୋଚନା କରିଥିଲେ ଆମେ ନମ୍ବର 8 ପର୍ଯ୍ୟନ୍ତ। ନମ୍ବର 9 ଯେଉଁଟା ଅଛି, ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ତାକୁ ଦେଖିବା। ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ, ଏ ବିଷୟରେ ଦେଇଛି। ପୂର୍ବରୁ ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିଛେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିଛେ, ସ୍ୟାମ୍ପଲ୍ ସ୍ପେସ୍ ବିଷୟରେ ଆମେ ପଢ଼ିଛେ। ଆଜି ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରାଯିବ ବା ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଥରେ ଟସ୍ କରାଯିବ, ଯାହା ଆମର ଥିଓରି ପୋର୍ସନରେ ମଧ୍ୟ ୟାର ଦିଆହେଇଛି, ସ୍ୟାମ୍ପଲ୍ ସ୍ପେସ୍ ତିଆରି କରିବାଟା। ତେବେ ଆଲୋଚନାକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ସ୍ୟାମ୍ପଲ୍ ସ୍ପେସ୍ରେ କେତୋଟି ଉପାଦାନ ହେବେ। ଆମେ ଲୁଡ଼ୁ ଗୋଟି ଗଡ଼େଇଛେ। ଲୁଡ଼ୁ ଗୋଟିରେ ପାର୍ଶ୍ୱ ସଂଖ୍ୟା 6 ଥିବାରୁ ଯଦି ଆମେ ଥରେ ଗଡ଼େଇବା, ତେବେ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହୁଏ 6 to the power 1 ବା 6ଟି ହୁଏ। ଯଦି ଦୁଇଥର ଗଡ଼ାଯାଏ, 6 ସ୍କୋୟାର ଅର୍ଥାତ୍ 36, 36ଟି ଉପାଦାନ ମିଳିଥାଏ ସ୍ୟାମ୍ପଲ୍ ସ୍ପେସ୍ରେ। ସେହିପରି ଯଦି ଆମେ ତିନିଥର ଗଡ଼ିବା ଗୋଟେ ଲୁଡ଼ୁ ଗୋଟିକୁ, ତେବେ ସ୍ୟାମ୍ପଲ୍ ସ୍ପେସ୍ ଉପାଦାନ ସଂଖ୍ୟା ହେବ 6 କ୍ୟୁବ୍, ଅର୍ଥାତ୍ 36 ଗୁଣନ 6 କେତେ ହେବ? 216ଟି ବାହାରିବ। ଲେଖିବାଟା ଟିକେ କଷ୍ଟକର ହେବ କଲାପଟାରେ, ତାକୁ ଆଲୋଚନା କରିବା ନାହିଁ। ବର୍ତ୍ତମାନ ଦେଖିବା, ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ ବା ତିନୋଟି ମୁଦ୍ରାକୁ ଏକା ସଙ୍ଗେ ଥରେ ଟସ୍ କଲେ ସ୍ୟାମ୍ପଲ୍ ସ୍ପେସ୍ କ'ଣ ହେବ? ପ୍ରଥମେ ଜାଣିନେବା କେତୋଟି ଉପାଦାନ ହେବ। ଆମର ଗୋଟିଏ ମୁଦ୍ରାରେ ଦୁଇଟା ପାର୍ଶ୍ୱ ଥାଏ, ଗୋଟିଏ ମୁଦ୍ରାରେ ଦୁଇଟା ପାର୍ଶ୍ୱ ଥାଏ, ତିନୋଟି ମୁଦ୍ରାର ଛଅଟି ପାର୍ଶ୍ୱ ହୋଇଛି କି ନୁହେଁ? ତେବେ ଗୋଟିଏ ମୁଦ୍ରାକୁ ଯଦି ତିନିଥର ଗଡ଼ାଯିବ, କେତୋଟି ଉପାଦାନ ହେବ ସ୍ୟାମ୍ପଲ୍ ସ୍ପେସ୍ରେ? ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଥାଏ, ତିନିଥର ଗଡ଼ାଯାଉଛି, 2 କ୍ୟୁବ୍ ହେବ। ଯେମିତି ସେପଟି ଛଅଟି ପାର୍ଶ୍ୱ ଥିଲା, ଲୁଡ଼ୁ ଗୋଟିକୁ ତିନିଥର ଗଡ଼ାଇଲେ 6 କ୍ୟୁବ୍ ହୁଏ, ଦୁଇଥର ଗଡ଼ାଇଲେ 6 ସ୍କୋୟାର ହୁଏ, ଥରେ ଗଡ଼ାଇଲେ 6 to the power 1 ହୁଏ। ସେହିପରି ଗୋଟିଏ ମୁଦ୍ରାକୁ ଥରେ ଗଡ଼ାଇଲେ ଉପାଦାନ ସଂଖ୍ୟା ହେବ 2 to the power 1, ଦୁଇଟି। ଦୁଇଥର ଗଡ଼ାଇଲେ 2 to the power 2, 2 square ବା ଚାରୋଟି। ସେହିପରି ଯଦି ତିନିଥର ଗଡ଼ାଯାଏ, ଉପାଦାନ ସଂଖ୍ୟା କେତେ ହେବ ସ୍ୟାମ୍ପଲ୍ ସ୍ପେସ୍ରେ? 2 କ୍ୟୁବ୍, ଅର୍ଥାତ୍ ଆଠଟି। ଆରମ୍ଭରୁ ଜାଣିନେବା, ତାକୁ ଗୋଟେ ଆମେ ଫ୍ଲୋ ଚାର୍ଟ ଟିକେ କରିବା ଯେ একটি ମୁଦ୍ରାକୁ ଏକ ଥର ଗଡ଼ାଇଲେ, ଏକ ଥର ଟସ୍ କଲେ ଆମେ କ'ଣ ପାଇଥାଉ? ଏଚ୍ ଏବଂ ଟି, ଏଚ୍ ଏବଂ ଟି। ଇଏ ହେବ ଆମର ସ୍ୟାମ୍ପଲ୍ ସ୍ପେସ୍ ଏଚ୍ ଟି। ଦୁଇଥର ଟସ୍ କଲେ ଆମର ସ୍ୟାମ୍ପଲ୍ ସ୍ପେସ୍ କ'ଣ ହେବ ଦେଖିବା। H H, H T, T H, T T. ଇଏ ହେବ ସ୍ୟାମ୍ପଲ୍ ସ୍ପେସ୍। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ। ବର୍ତ୍ତମାନ ତିନି ଥର ଟସ୍ କରିବା। ତିନି ଥର ଟସ୍ କଲେ ଏଇଠି ଦୁଇଟା ମିଳିବ, ଏଇଠି ଦୁଇଟା ମିଳିବ, ଏଇଠି ଦୁଇଟା ମିଳିବ, ଏଇଠି ମଧ୍ୟ ଦୁଇଟା ମିଳିବ। ଟିକେ ଛୋଟ ଛୋଟ କରି ଲେଖୁଛି। ଏଚ୍ ଏଚ୍ ଅଛି, ଏଇଠି ଗୋଟେ ଏଚ୍ ଏଡ୍ କରିଦେବା, ଏଚ୍ ଏଚ୍ ଏଚ୍, ଆଉ ଗୋଟେ ଟି ଏଡ୍ ହେବ, ଏଚ୍ ଏଚ୍ ଟି। ଏଠି ଏଚ୍ ଟି ଅଛି, ଏଚ୍ ଟି ଏଚ୍ ଏଡ୍ କରିଦେବା, ଆଉ ଗୋଟେ ଟି ଏଡ୍ କରିଦେବା, ଏଚ୍ ଟି ଟି। ଏଠି କଞ୍ଜେଷ୍ଟେଡ୍ ହେଉଛି, ଏଟାକୁ ଆଗକୁ ବଢ଼େଇବା। ଟି ଏଚ୍ ଅଛି, T H H, T H T. ଏଠି ଟି ଟି ଅଛି, ଟି ଟି ଏଚ୍, ଆଉ ଗୋଟେ ହେବ ଟି ଟି ଟି। ଏହିପରି 1, 2, 3, 4, 5, 6, 7, 8, 8ଟି ଉପାଦାନ ପାଇବା। ବହୁତ ସିମ୍ପଲ, ଟିକେ ବୁଝିଲେ ଇଜିଲି ଲେଖି ହେବ। ଇଏ ବୁଝି ହେଉଛି ଏଚ୍ ଟି, ୟାକୁ ୟା ସହିତ ଏଚ୍ ମିଶେଇବା, ଟି ମିଶେଇବା, ଏଚ୍ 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 ଟି ହେଇଯାଇଛି। ଟି ସହିତ ଏଚ୍ ମିଶେଇବା, ଟି ମିଶେଇବା, ଟି ଏଚ୍ ଟି ଟି ହେଇଯିବ। ପୁଣି ଏଚ୍ ଏଚ୍ ସହିତ ଗୋଟେ ଏଚ୍ ମିଶିବ ଆଉ ଗୋଟେ ଟି ମିଶିବ, ତିନି ଥର ଟସ୍ କଲେ। ବର୍ତ୍ତମାନ ଏଚ୍ ଟି ସହିତ ଗୋଟେ ଏଚ୍ ମିଶୁଛି ଆଉ ଗୋଟେ ଟି ମିଶୁଛି, ଏଚ୍ ଟି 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 ହେଇଯାଇଛି। ତାପରେ ଟି ଏଚ୍ ସହିତ ପ୍ରଥମେ ଏଚ୍ ମିଶିଲେ ଟି ଏଚ୍ ଏଚ୍ ହେଇଯିବ ଏବଂ ଟି ମିଶିଲେ ଟି ଏଚ୍ ଟି ହେବ। ସହଜ, ପିଲାମାନେ ବୁଝିଲା ଭଳି ଲାଗେ, କିନ୍ତୁ ଭୁଲ ହେବାର ସମ୍ଭାବନା ଥାଏ, ଟିକେ ଧ୍ୟାନ ଦେଇକି ଦେଖିବ। ଟି ଟି ଅଛି, ଏଇଥିରେ ଟି ଟି ଏଚ୍ ହେବ, ଆଉ ଗୋଟେ ଟି ଆଡ୍ କଲେ ଟି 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 ହେବ। ଏଇ ଡାଇଗ୍ରାମକୁ ଦେଖିକିରି ଆମେ ନମ୍ବର 9 ଯେଉଁଟା ପାଠ୍ୟପୁସ୍ତକରେ ଅଛି, ତାକୁ ଆମେ ଆଲୋଚନା କରିବା। ଯିବା ତାହେଲେ ନମ୍ବର 9କୁ। ନମ୍ବର 9ରେ ପିଲାମାନେ, ଆମର ନମ୍ବର 9 ଯେଉଁଟା ଦେଇଛି, ନମ୍ବର 9କୁ ଆଲୋଚନା କରିବା। ନମ୍ବର 9, ଆମର ସ୍ୟାମ୍ପଲ ସ୍ପେସ୍ একটি ମୁଦ୍ରାକୁ ତିନି ଥର ଟସ୍ କଲେ sample space S is equal to, ଏହାକୁ ଲେଖିଦେବା ପ୍ରଥମରେ, H H H, H H T, H H T, H T H, H T T, T H H, T H T, T T H, T T T. ୟା ଦୀର୍ଘ ହେଉଥିବାରୁ ସର୍ଟ ଭିଡ଼ିଓ ମୁଁ ଦେଇନାହିଁ, ଦୁଇଥର ଟସ୍ ଦିଆଯାଇଛି। ଗୋଟେ ମିନିଟ୍ ଭିତରେ କମ୍ପ୍ଲିଟ୍ କରିହେବନି କୌଣସି ଆନ୍ସର୍, ତେଣୁକରି ମୁଁ ତାକୁ ସର୍ଟ ଭିଡ଼ିଓରେ ଦେଇନାହିଁ। ବର୍ତ୍ତମାନ ସ୍ୟାମ୍ପଲ ସ୍ପେସ୍ ପାଇଲା ପରେ ଆମେ ଜାଣିନେବା ସ୍ୟାମ୍ପଲ ସ୍ପେସ୍ର କାର୍ଡିନାଲିଟି କେତେ ହେବ। 1, 2, 3, 4, 5, 6, 7, 8। ମୁଁ ଆଗରୁ କହିଛି, ଆଠଟି ଉପାଦାନ ବାହାରିବ। ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚନ୍ ଅନୁସାରେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନରେ କହିଛି, ଫଳରେ କେବଳ ଟି ରହିବା।
E1 ଫଳରେ କେବଳ ଟି, ଏଚ୍ ନଥିବ, କେବଳ ଟି। କେବଳ ଟି ସମ୍ବନ୍ଧୀୟ ମୁଁ ଗୋଟେ ସର୍ଟ ଭିଡ଼ିଓ ଦେଇଛି। କେବଳ ଟି ଏଇଠି ଅଛି। ସର୍ଟ ଭିଡ଼ିଓରେ ସ୍ପଷ୍ଟ ଭାବରେ ବୁଝି ହୁଏ ନାହିଁ। ଗୋଟିଏ ଉପାଦାନ ଅଛି ଏଇଠି, କେବଳ ଟି ଅଛି। ତେବେ ଏଇଠି cardinality of E1, it is equal to କେତେ ହେବ? 1। ଅତଏବ probability of E1, it is equal to cardinality of E1 by cardinality of S, 1 by 8, କାରଣ S ର cardinality ହେଉଛି 8। ସେହିପରି ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି ଦେଖିବା। ସେକେଣ୍ଡ କ୍ୱେଶ୍ଚନ କହିছে ଫଳରେ ଅତି କମରେ ଦୁଇଟି ଏଚ୍, E2 ନିଆଯାଉ। ଫଳରେ ଅତି କମରେ ଦୁଇଟି ଏଚ୍, ଅତି କମରେ ଦୁଇଟି ଏଚ୍, ଦୁଇଟି ଏଚ୍ ଅଧିକ ହେଲେ ଚଳିବ। ଦେଖିବା କେତୋଟି ଜାଗାରେ ଦୁଇଟି ଏଚ୍ ଅଛି। ଏଇଠି ଅଛି ଏଚ୍ ଏଚ୍ ଏଚ୍, ଏଇଠି ଲେଖିବା, ତଳେ ଲେଖିବା। E2 ଫଳରେ ଅତି କମରେ ଦୁଇଟି ଏଚ୍ ଇଏ ହେବ। ଏଇଠି ମଧ୍ୟ ଦୁଇଟି ଏଚ୍ ଅଛି, H H T, H T H। ଏଇଠି ମଧ୍ୟ ଦୁଇଟି ଏଚ୍ ଅଛି, ଏଇଠି ଗୋଟେ ଏଚ୍ ଅଛି, ଏଇଠି ଦୁଇଟି ଏଚ୍ ଅଛି, ଟି ଏଚ୍ ଏଚ୍। ଏଇଠି ଗୋଟେ ଅଛି, ଏଇଠି ନାହିଁ। ତେବେ ଏତିକିରେ ସମାପ୍ତ ହେଇଯାଇଛି। 1, 2, 3, 4 implies that cardinality of E2, it is equal to କେତେ ହେବ? 1, 2, 3, 4। ବୁଝି ହେଉଛି ପିଲାମାନେ? ଧ୍ୟାନ ଦେଇଥିବ। ବୁଝିଲା ପରି ଜାଣିଲା ପରି ଲାଗେ, କିନ୍ତୁ ଭୁଲ ହେବାର ବହୁତ ସମ୍ଭାବନା ଥାଏ। ସହଜ ମଣିବନି, କାରଣ ପ୍ରଶ୍ନ ତୁମ ସମ୍ମୁଖରେ ତୁମର ଏନିମି। କୌଣସି ଏନିମିକୁ ଦୁର୍ବଳ ଭାବିବ ନାହିଁ। ପ୍ରଶ୍ନଟି ସହଜ ବୋଲି କେବେ ବି ଭାବିବନି, ଭୁଲ ହେବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଟିକେ ଯଦି ଧ୍ୟାନ ଦେବ, ନିଶ୍ଚିତ ଭାବେ ସଠିକ ହେବ। ତେବେ ବର୍ତ୍ତମାନ probability of E2, it is equal to cardinality of E2 by cardinality of S। E2 ର cardinality ହେଉଛି 4, S ର cardinality ହେଉଛି 8, it is equal to 1 by 2। ଇଏ ଆମର ଆନ୍ସର ହେଇଯାଇଛି। ନେକ୍ସଟ ଥାର୍ଡ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି ଦେଖିବା। ଫଳରେ ଅତି ବେଶୀରେ ଦୁଇଟି ଟି, ଅତି ବେଶୀରେ ଦୁଇଟି ଟି, ତାହେଲେ ଇଏ ଆସିବ ନାହିଁ। ଇଏ ତିନୋଟି ଟି ଅଛି। ଅତି ବେଶୀରେ ଦୁଇଟି ଟି କହିଛି ମାନେ ବାକି ସମସ୍ତ ଆସିଯିବ। ଟି ନଥିଲେ ମଧ୍ୟ ଚଳିବ, କିନ୍ତୁ ସର୍ବାଧିକ ଦୁଇଟି ହେବ, ସର୍ବାଧିକ ଦୁଇଟି ଟି ହେବ। ଇଏ ଆସିବ ନାହିଁ। ଦେଖ କ'ଣ ହେଇଛି, 1, 2, 3, 4, 5, 6, 7, 7 by 8 ହେବ। ତାକୁ ଆଲୋଚନା କରିବା, ସବୁ ନଷ୍ଟ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ଡାଉଟ୍ ହୁଏ, କମେଣ୍ଟ କରିବ, ଉତ୍ତର କରିଦେବି। ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା, ଫଳରେ କେବଳ ଏଚ୍ ବା ଟି, ଏଚ୍ ବା ଟି implies that ଯଦି ଇଏ E3 ହୁଏ, ଏଇଥିରେ ଦୁଇଟା ଉପାଦାନ ମିଳିବ, H H H, T T T। ୟାର କାର୍ଡିନାଲିଟି 2 ହବ। କାର୍ଡିନାଲିଟି ହେଉଛି 2 ହେଉଛି, ଇଏ 4 ହବ, ଇ 4 ହବ ଏଇଟା, କାରଣ ଗୋଟେ କ୍ୱେଶ୍ଚନ ଆମେ ଛାଡ଼ି ଦେଇଛୁ। ୟାର କାର୍ଡିନାଲିଟି 2 ହବ, ସେ ବା ଆମର ପ୍ରୋବାବିଲିଟି କେତେ ହେବ? 2 by 8, it is equal to 1 by 4। କୌଣସି ଫଳରେ ଟି ନଥିବ, ଟି ନଥିବ, ତାହେଲେ ଲକ୍ଷ୍ୟ କର ପିଲାମାନେ, ଆମର ଏଇ ଗୋଟେ ସ୍ଥାନରେ ଟି ନାହିଁ, ବାକି ସ୍ଥାନରେ ଟି ଅଛି, ଇଏ ଆସିବ ନାହିଁ। ଫଳରେ ଟି ନଥିବ, ଇଏ ହେବ ଆମର ଗୋଟିଏ ଉପାଦାନ।
ତାର ପ୍ରୋବାବିଲିଟି ହେବ କେତେ? 1/8। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ବୁଝି ଯାଇଛି। ନେକ୍ସଟ କ୍ୱେଶ୍ଚନ ଆମର ନମ୍ବର 10। ଏଇ ନମ୍ବର 10ର ପ୍ରଶ୍ନ ଗୁଡ଼ିକ ଆଲୋଚନା କରି ସମୟ ନଷ୍ଟ କରିବା ନାହିଁ, କାରଣ ୟା ଉପରେ ଅନେକଟା ନମ୍ବର କରିସାରିଛୁ। ନମ୍ବର 10ରେ ଯେଉଁ ଭଳିଆ ପ୍ରଶ୍ନ ଅଛି, ସେ ମୁଦ୍ରା ଲୁଡୁ ଗୋଟିଏ ଥରେ ଟଚ୍ କଲେ ଆମ ସର୍ଟ ଭିଡ଼ିଓରେ ମଧ୍ୟ ଗୁଡ଼ାଏ ଭିଡ଼ିଓ ଦିଆହେଇଛି, ତାକୁ ଲକ୍ଷ୍ୟ କରିଦେବ। ଏବଂ ଆମେ ନମ୍ବର 10 ନ କରି ନମ୍ବର 11କୁ ଯିବା। ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଦେଖିବା। ନମ୍ବର 10କୁ ଲେଖିଦେଉଛି ପ୍ରଶ୍ନକୁ। ଏକ ପରୀକ୍ଷଣରେ, ଏ ନମ୍ବର 11, ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଘଟଣା E1 ଓ E2 କମା ଏପରିକି probability of E1, it is equal to twice probability of E2। ପ୍ରଶ୍ନଟା ଟିକେ ଧ୍ୟାନ ଦେଇ ବୁଝିଥିବ ପିଲାମାନେ। ଓ probability of E1 plus probability of E2 is equal to 0.9, ତେବେ probability of E1 union E2 is equal to କେତେ? Next, probability of E1 is equal to କେତେ? ସହଜ ପ୍ରଶ୍ନ, ପିଲାମାନେ ବୁଝନ୍ତି ନାହିଁ, ଶୁଣନ୍ତି ନାହିଁ। ଶ୍ରେଣୀଗୃହରେ ମଧ୍ୟ ପଢ଼ିଲା ବେଳେ ପିଲାମାନେ ଅନ୍ୟମନସ୍କ ରହନ୍ତି। ଟିକିଏ ବୁଝିଗଲେ ଉତ୍ତର ହେଇଯିବ। କିଛି ଗୁଣନ ହରଣ ଇତ୍ୟାଦି ବଡ଼ ବଡ଼ ସୂତ୍ର ପ୍ରୟୋଗ ହେଉନାହିଁ, ସାମାନ୍ୟ ଟିକେ ବୁଝିଗଲେ ତାର ଉତ୍ତର ହେଇଯିବ। ତେବେ କାହିଁକି ଧ୍ୟାନ ଦେବା ନାହିଁ? ଦେଖିବା କ'ଣ କହୁଛି। ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଘଟଣା। ଉତ୍ତରକୁ ଆସିବା, ଏନ୍ସାର ପାର୍ଟକୁ ଆମେ ଆସିବା। ଦତ୍ତ ଅଛି, କେତେ ସହଜ ପିଲାମାନେ ଦେଖ। ଦତ୍ତ ଅଛି E1 ଓ E2 ପରସ୍ପର ବହିର୍ଭୁକ୍ତ ଘଟଣା, ପରସ୍ପର ବହିର୍ଭୁକ୍ତ ଘଟଣା। ଏତିକି ଲେଖିଦେଲେ ହାଫ ମାର୍କ ମିଳିଯିବ। ଇଏ 5 ମାର୍କସ ପ୍ରୋବ୍ଲେମ। ଇଏ ଯେମିତି 5 ମାର୍କ ପ୍ରଶ୍ନ ଥିଲା, ଇଏ ମଧ୍ୟ 5 ମାର୍କସ ପ୍ରୋବ୍ଲେମ। ଏତିକି ଲେଖିଦେଲେ ହାଫ ମାର୍କ ମିଳିଯିବ। କିଛି ନାହିଁ, ପ୍ରଶ୍ନ ଖାଲି ଲେଖିଛୁ ଆମେ। ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଘଟଣା E1 ଏବଂ E2 ଦତ୍ତ ଅଛି। E1 ଏବଂ E2 ପରସ୍ପର ବହିର୍ଭୁକ୍ତ ଘଟଣା। ଅତଏବ ଯଦି ପରସ୍ପର ବହିର୍ଭୁକ୍ତ ଘଟଣା ହୁଏ, E1 intersection E2, it is equal to phi ହେବ, implies that cardinality of E1 intersection E2, it is equal to 0। ଏତିକି ଲେଖିଦେଲେ ଗୋଟାଏ ମାର୍କ ମିଳିବ। ତାପରେ ପଚାରିଛି, ତାପରେ କହିଛି probability of E1 is equal to 2 into probability of E2। Probability of E1 is equal to 2 into probability of E2। ତେବେ ଏଇଠି ଆମେ କ'ଣ କରିବା? Let probability of E2 is equal to x implies that probability of E1 2 into probability of 2 into probability of E2, it is equal to twice x. It is equal to twice x. Probability of E2 is equal to ଆମେ x ନେଇଛେ, ତେବେ probability of E1 Probability of E1, it is 2 into probability। ଖାଲି ପ୍ରଶ୍ନ ଉପରେ ଆମେ ଯାଉଛେ, ଆଉ ଅନ୍ୟ କଥା କିଛି କରିବାର ନାହିଁ। ତାପରେ ଦେଖିବା ପୁଣି ଏବଂ ଆହୁରି ଦତ୍ତ ଅଛି, probability of E1 plus probability of E2, it is equal to 0.9, implies that probability of E2 କେତେ? Twice x। Probability of E2 କେତେ? X is equal to 0.9, implies that ये thrice x ହଉଛି, twice x plus x, thrice x, thrice x is equal to 0.9, implies that x is equal to 0.9 by 3 is equal to 0.3। ଏତିକି ଆମେ ପାଇଯାଇଛେ, x is equal to 0.3। X is equal to 0.3 ଆମକୁ ମିଳିଯାଇଛି। ବର୍ତ୍ତମାନ ପ୍ରଶ୍ନ କ'ଣ କହିଛି? Probability of E1 union E2, probability of E1 union E2 କେତେ ହେବ ଆମକୁ ମାଗିଛି। ଅତଏବ ଏଇଠି ଆମେ ଯିବା, କିଛି ନାହିଁ, ଗୋଟିଏ ଧାଡ଼ି ହେବ ଉତ୍ତର। ଅତଏବ probability of E1 union E2, E1 union E2, it is equal to probability of E1 plus probability of E2, probability of E1 plus probability of E2। କାହିଁକି କୋଉ ସୂତ୍ର ପ୍ରୟୋଗ ହେଇଛି? ଯେହେତୁ ସେମାନଙ୍କର ଇଣ୍ଟରସେକ୍ସନ ର କାର୍ଡିନାଲିଟି ହେଉଛି ଜିରୋ ବା ବୋଥ ଆର୍ ବହିର୍ଭୁକ୍ତ ଘଟଣା, ତାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ସୂତ୍ରଟି ଅଛି ଆମ ପାଇଁ ଏଥିରେ, ଏଇ ସୋପାନ ପାଇଁ, ଏହିପରି ପରିସ୍ଥିତି ପାଇଁ ଗୋଟେ ସୂତ୍ର ଅଛି ପାଠ୍ୟପୁସ୍ତକରେ। ଯଦି E1 intersection E2 is equal to 5 ହୁଏ, ତେବେ probability of E1 union probability E2, it is equal to probability of E1 plus probability of E2, it is equal to, ଏ ଦତ୍ତ ଅଛି 0.9। ଉତ୍ତର ହେଇଯାଇଥିଲା, କିନ୍ତୁ ସିଷ୍ଟମେଟିକଲି ନ ଲେଖିଲେ ଆମକୁ ମାର୍କ ମିଳିବ ନାହିଁ। ଏଇଠି ତୁମେ ଯଦି ଚାହିଁବ, ଏଇପରି ମଧ୍ୟ ଲେଖିପାର। ଆଗକୁ ଟିକେ ଯଦି କରିବା, minus probability of E1 intersection E2, it is equal to, ୟାର ମୂଲ୍ୟ ଦେଇଦେଇଛି 0.9, minus probability of E1 intersection E2। ଏଇଠି ଆମେ ଯଦି କରିବା, କାର୍ଡିନାଲିଟି ନ ରଖି probability କଲେ ମଧ୍ୟ ଚଳିବ। Probability of ଏମିତି କଲେ ଚଳିବ। It is equal to 0। 0.9 minus 0, it is equal to 0। ଏପରି ମଧ୍ୟ ଲେଖିପାରିବା। ନେକ୍ସଟ କ୍ୱେଶ୍ଚନରେ କହିଛି probability of E1, probability of E1, it is equal to କେତେ? Probability of E1 twice x, ଇଏ ହେଉଛି twice x, 2 into x ର ମୂଲ୍ୟ ବାହାର କରିଛି 0.3, ଗୁଣନ କରିଦେଲେ ହେବ 0.6। ଏତିକିରେ ଆମର ଉତ୍ତର ସମ୍ପୂର୍ଣ୍ଣ ହେଇଯିବ। ଏତିକିରେ ଆମର ଉତ୍ତର ସମ୍ପୂର୍ଣ୍ଣ ହେଇଯିବ। ଦେଖାଯାଉଛି ନା ଟିକେ ଦେଖ, ଲକ୍ଷ୍ୟ କରିବ, ନହେଲେ ମୁଁ ଭଏସ୍ ଅଛି, ତାକୁ ଶୁଣିକି ମଧ୍ୟ ବୁଝି ହେବ। ବୁଝି ହେଉଛି? ନେକ୍ସଟ ଆଉ ଗୋଟେ ସହଜ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଯିବା, ନମ୍ବର 12କୁ। ଇଏ ଥିଲା ଆମର ନମ୍ବର 11। ଆମର ନମ୍ବର 12ରେ ଅଛି, ଯଦି E1 ଏବଂ E2 ଦୁଇଟି ଘଟଣା, ଯେପରି probability of E1 is equal to 5 by 8, probability of E2 is equal to 2 by 8 O probability of E1 intersection E2 is equal to 1 by 8। ଇଏ ନମ୍ବର 12। ୟା ପରେ ମଧ୍ୟ ଆଲୋଚନା ନ କଲେ ମଧ୍ୟ ଚଳିବ। ନମ୍ବର 12 ପରେ ଏକା ପ୍ରଶ୍ନ ଗୁଡ଼ିକ ଅଛି, ଟିକେ ଦେଖିଦେବା। ତେବେ ଏ ଦେଇଦେଇଛି ପ୍ରୋବାବିଲିଟି ଦୁଇଟି ଘଟଣା E1 ଏବଂ E2। ମୁଁ ପ୍ରଶ୍ନ ବୁଝେଇ ଦେଉଛି। ଦୁଇଟି ଘଟଣା ଅଛି E1 ଏବଂ E2। ଯେପରି E1ର ପ୍ରୋବାବିଲିଟି ହେଉଛି 5 ବାଇ 8, E2ର ପ୍ରୋବାବିଲିଟି ହେଉଛି 2 ବାଇ 8 ଏବଂ E1 intersection E2ର ପ୍ରୋବାବିଲିଟି ହେଉଛି 1 ବାଇ 8। ତେବେ ପିଲାମାନେ, ସ୍ୟାମ୍ପଲ ସ୍ପେସ୍ ଉପାଦାନ କେତେ ହେବ?
ଯେହେତୁ ପ୍ରତ୍ୟେକଙ୍କର ହର 8 ଅଛି, ସ୍ୟାମ୍ପଲ ସ୍ପେସ୍ ଉପାଦାନ ସଂଖ୍ୟା ହେଉଛି 8। ତାପରେ ଆମେ ଯୋଗ କରିବା। 5 plus 2 7 plus 1 8, 8 ହେଉଛି ସମସ୍ତଙ୍କ ମୋଟ ଟୋଟାଲ ପ୍ରୋବାବିଲିଟି 1 ହେବ ତାହେଲେ, କାରଣ 5 by 8 plus 2 by 8 plus 1 by 8 is equal to 8 by 8 is equal to 1 by 1, it is equal to 1। ଠିକ୍ ଅଛି। Probability of E1 union E2, ସୂତ୍ର ଅଛି, ସିଧାସଳଖ ପ୍ରୟୋଗ କରିପାରିବା। It is equal to probability of E1 plus probability of E2 minus probability of E1 intersection E2। ଏଥିରେ no confidential there is, direct ଦେଇଦେଇଛି। ଇଏ ଆମର ସୂତ୍ର। ଇଏ ହେଉଛି 5 by 8, ୟାର ମୂଲ୍ୟ ହେଉଛି 2 by 8, ୟାର ମୂଲ୍ୟ ହେଉଛି ମାଇନସ୍ 1 by 8। ଏଇ ଦୁଇଟାକୁ ଯୋଗ କରିଦେଲେ 7 by 8 ହେବ, minus 1 by 8, it is equal to 6 by 8 ହେବ, is equal to 6 by 8 ହେବ। ତାକୁ ଆଉ ଟିକେ ସିମ୍ପଲର ଷ୍ଟେଜକୁ ଆମେ ନେଇଯିବା, 3 by 4। ଜାଣିଲା ଜାଣିଲା ପରି ଲାଗୁଥିବ, ବୁଝିଲା ବୁଝିଲା ପରି ଲାଗୁଥିବ, କିନ୍ତୁ ଯଦି ଧ୍ୟାନ ଦେଇ ନ ଦେଖିବ, ଭୁଲ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଧ୍ୟାନ ଦେଇକି ଦେଖିବ, ଲକ୍ଷ୍ୟ କରିବ, ନିର୍ଭୁଲ ଉତ୍ତର ମିଳିବ, ପୁରା ମାର୍କା ମିଳିଯିବ। ନେକ୍ସଟ ଆସ, probability of E1 dash, it is equal to 1 minus probability of E1। ପଢ଼ା ହେଇଛି, ଡ୍ୟାସ୍ ବାହାର କଲା 1 ରୁ ମାଇନସ୍ କରିଦେଲେ ହେଇଯିବ। 1 minus probability of E1 ହେଉଛି କେତେ? 5 by 8, it is equal to 3 by 8। ନ ବୁଝିବାର କିଛି ନାହିଁ। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? ନେକ୍ସଟ ପ୍ରଶ୍ନ ଅଛି, ଏଠି ଅଛି ନା? ହଁ। E2 dash, probability of E2 dash, 1 minus probability of E2, it is equal to 1 minus probability of E2 କେତେ? 2 by 8, 2 by 8, 1 minus 2 by 8, ଏ କେତେ ହେବ? 6 by 8, 6 by 8 ହେବ ନା? 1 minus 2 by 8, 6 by 8 ହେଲା। 6 by 8 କୁ ସିମ୍ପଲ କରିଦେଲେ ଆମେ 3 by 4 ପାଇବା। ଆଉ ଯେଉଁ ଫୋର୍ଥ କ୍ୱେଶ୍ଚନ୍ ଯୋଉଟା ଅଛି, probability of E1 dash union E2 dash, ୟାର ଉତ୍ତର ଟିକେ ବୁଝିବା ପାଇଁ କଷ୍ଟ ହୁଏ କ୍ଲାସରେ, ଶ୍ରେଣୀ ଗୃହରେ। ମୁଁ ଜାଣିଛି, ମୋର ଅଭିଜ୍ଞତାରୁ କହୁଛି। ପିଲାମାନେ, ଉତ୍ତରକୁ ମନେ ତ ରଖି ହେବ ନା, ନିଜେ ବୁଝିବା, ଉତ୍ତର ବାହାର କରିବା। କାରଣ ଏଇ ପ୍ରଶ୍ନ ନ ଆସି ଏଇଭଳିଆ ଯଦି ପ୍ରଶ୍ନ ଆସିଗଲା, ମନେ ଉତ୍ତରକୁ ମନେ ରଖିଦେଲେ କ'ଣ କାମ ଦେବ? ତେଣୁକରି ଟିକେ ବୁଝିବା ଆଉ ଉତ୍ତର କରିବା। ଏପଟେ ମୁଁ ଲିଭେଇ ଦେଉଛି। ଗୋଟେ ଭେନ୍ ଡାଇଗ୍ରାମ ଟିକେ ଅଙ୍କନ କରିବା। ଭେନ୍ ଡାଇଗ୍ରାମ ଦେଖିଲେ ଭଲ କରି ବୁଝି ହେବ। ଆମେ ସେଟ୍ ଥିଓରିରେ ଭେନ୍ ଡାଇଗ୍ରାମ ପଢ଼ିଛେ। E1 ଏବଂ E2 ଏଇଠି ପରସ୍ପର ଦୁଇଟି ଛେଦି ସେଟ୍ ଅଟନ୍ତି। ୟା ନବମ ଶ୍ରେଣୀରେ ଭେନ୍ ଡାଇଗ୍ରାମ ପଢ଼ିଥିବ। ସପୋଜ ଇଏ ଘଟଣା E1, ଇଏ ହେଉଛି ଘଟଣା E2। ନୂଆ ଜିନିଷଟେ ଆଡ଼୍ କରୁଛି ପିଲାମାନେ, ତାକୁ ଆମେ ଉତ୍ତରରେ ଆଲୋଚନା କରିବାନି କି ତମର ବୁଝିବା ଜରୁରୀ। ନ ବୁଝିଲେ ଉତ୍ତର କେମିତି ଦେବା? ନ ବୁଝିଲେ ଉତ୍ତର କେମିତି ଦେବା? ବୁଝି ହେଉଛି ନା? ତାଇ ଚିତ୍ର ଗୁଡ଼ିକୁ ବୁଝିବା, ପାଠ୍ୟପୁସ୍ତକରେ ନାହିଁ ବୋଧେ। ମୁଁ ଯାହା ଭାବୁଛି, ଶ୍ରେଣୀ ଗୃହରେ ସେ ଚିତ୍ର ମଧ୍ୟ ଅଙ୍କନ କରନ୍ତି ନାହିଁ, କିନ୍ତୁ ମୁଁ ଯେତେବେଳେ ପାଠ ପଢ଼ାଉଥିଲି ରିଟାୟାର୍ଡ଼ ହେବା ପୂର୍ବରୁ, ମୁଁ ଭେନ୍ ଚିତ୍ର ପ୍ରଥମେ ଦେଉଥିଲି। ତେଣୁକରି ତୁମର ବୁଝିବା ପାଇଁ ସହଜ ହେବ, ତେଣୁକରି ଭେନ୍ ଚିତ୍ରଟି ମୁଁ ଦେଉଛି। କ୍ଲାସ୍ ସମୟ ନେବା ନାହିଁ। E1 dash ଇଏ ହେଉଛି ଆମର E1। E1 dash କହିଲେ ଏଇ ଅଂଶକୁ ବୁଝେଇବ। ଏଇ ଅଂଶଟି ହେଉଛି E1 dash। E1 dash ଅର୍ଥ କ'ଣ? ଇ ସେଟ୍ର ବାହାରେ ଏଇ ଅଂଶଟି ଅଛି। ତାପରେ E2 dash, E2 dash ଟି ବୁଝି ହେଲା ନା? ତେବେ ବର୍ତ୍ତମାନ ଯେଉଁ ଅଂଶରେ ମୁଁ ଚକ୍ ଦାଗ ଲଗେଇଛି, ସେଇ ଅଂଶର ଉପାଦାନ ସଂଖ୍ୟାକୁ ନେବା। କେମିତି ଜାଣିବା? ଆମେ ୟାକୁ ଭେନ୍ ଚିତ୍ର ପ୍ରଥମେ ଉପସ୍ଥାପିତ କରୁ। E1 intersection E2, ଏଥିରେ 1 ଅଛି, ଇଣ୍ଟରସେକ୍ସନ ପୋର୍ସନରେ 1 ଅଛି। ତାହେଲେ ଇଏ ଆସିବ ନାହିଁ ସଂଯୋଗ କଲେ, ଇଏ ଆସିବ ନାହିଁ ସଂଯୋଗ କଲେ। ସେମିତି ଆମେ ଦେଖିବା probability of E1 dash union E2 dash, ଏ 1 ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଆସିବେ। ଅର୍ଥାତ୍ ବାହାରେ ଆଉ କେତୋଟି ଉପାଦାନ ରହିଲେ? ଯେହେତୁ ମୋଟ ଘଟଣା କେତେ? 8, ସ୍ୟାମ୍ପଲ ସ୍ପେସ୍ ଉପାଦାନ ସଂଖ୍ୟା 8, ତେଣୁକରି ଆମେ ଏଇ 1 ଛାଡ଼ି ବାକି ଯେଉଁ ସାତୋଟି ଘଟଣା ରହିଲେ ତାକୁ ଆମେ ନେବା, ତାକୁ ଆମେ ନେବା। ୟାର ଅର୍ଥ ହେଉଛି probability of E1 dash union E, probability of E1 dash union E2 dash, it is probability of E1 dash union E2 dash, it is equal to 1 minus probability of E1 intersection E2 dash. Probability of E1 intersection E2 dash. ଏଇଟା ଆମେ ନାଇଁ, ଡ୍ୟାସ୍ ହେବ ନା, ଏଇଟା ଇଣ୍ଟରସେକ୍ସନ ହେବ। ଏଇଠି ଗୋଟିଏ ଉପାଦାନ ଅଛି, ଆମେ ବୁଝିଛେ, ଆଲୋଚନା କରିଛେ। ତେବେ ଏଇଠି ଯଦି ଗୋଟିଏ ଉପାଦାନ ହେଉଛି, ତାର ପ୍ରୋବାବିଲିଟି କେତେ ହେବ? 1 by 8। 1 by 8, it is equal to 1 minus 1 by 8, it is equal to ଆମର ଲସାଗୁ ହେଉଛି 8, 8 minus 1, 7 by 8। ବୁଝି ହେଉଛି ନା? ବୁଝି ହେଉଛି କି? ସହଜ। ଖାଲି ଏଇଠି 1 ଅଛି ଆମେ ଜାଣିବା କଥା, କାରଣ ଇଏ ଆମକୁ ଦେଇଦେଇଛି ଇଣ୍ଟରସେକ୍ସନ ପୋର୍ସନରେ 1 ଅଛି, ଗୋଟିଏ ଘଟଣା ଅଛି, ଗୋଟେ ଉପାଦାନ ଅଛି। ତାପରେ ନମ୍ବର 13କୁ ଯିବା। ନମ୍ବର 13 ରେ କ'ଣ ଅଛି ପ୍ରଶ୍ନ ଦେଖିବା। ନମ୍ବର 13 ପ୍ରଶ୍ନକୁ ଦେଖିବା। ନମ୍ବର 13ରେ ଅଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ସ୍ଥିର କର। ସହଜ। ଏଇଭଳିଆ ପ୍ରଶ୍ନକୁ ମୁଁ ଆଲୋଚନା କରିଛି ଅନୁଶୀଳନୀ 4A। ତଥାପି ମନେ ଥାଉ କି ନଥାଉ, ଲଙ୍ଗ କ୍ୱେଶ୍ଚନ୍ ହିସାବରେ କରିବା। ଆସିବା ଉତ୍ତର ସେକ୍ସନକୁ। ଗୋଟିଏ ଲୁଡ଼ୁ ଗୋଟିକୁ ଏକ ଥର ଗଡ଼ାଇଲେ ସ୍ୟାମ୍ପଲ ସ୍ପେସ୍ ଜାଣିଥିଲେ ବୋଲି ଲେଖିବା, କାରଣ ଏଇଥିରେ ମାର୍କା ଅଛି। ନ ଜାଣିଥିଲେ ମଧ୍ୟ ଏତିକି ଲେଖିଦେଲେ ଗୋଟେ ମାର୍କା ମିଳିଯିବ। ଉତ୍ତର ଯଦି ଆଗକୁ ଯାଇପାରୁନ, ଏତିକି ଲେଖିଦେବା, ନିଶ୍ଚିତ ଗୋଟେ ମାର୍କା ମିଳିଯିବ। Sample space S 1, 2, 3, 4, 5, 6 ହେଇଗଲା। ଫଳ 5। ଏଠି ଏସ୍ ର କାର୍ଡିନାଲିଟି ବାହାର କରିଦେବା।
Cardinality of S 1, 2, 3, 4, 5, 6, ଛଅଟି ଅଛି। ପୁଣି ଅଧ ମାର୍କା ମିଳିଗଲା ଆମକୁ। ଫଳ 5, ଘଟଣା E1, ଫଳ 5 କିମ୍ବା ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ର ସ୍ୟାମ୍ପଲ ସ୍ପେସ୍ କ'ଣ ହେବ? ବା ସେ ଘଟଣାର ଉପାଦାନ ଗୁଡ଼ିକ ଆମେ ଲେଖିବା। ସ୍ୟାମ୍ପଲ ସ୍ପେସ୍ ତ ନାହିଁ, ଘଟଣାର ଉପାଦାନ ଗୁଡ଼ିକ ଲେଖିବା। ଅଯୁଗ୍ମ ସଂଖ୍ୟା, ଇଏ ଅଯୁଗ୍ମ ଆସିବ, ଇଏ ଯୁଗ୍ମ ଛାଡ଼ିବା, ଇଏ ଅଯୁଗ୍ମ ଆସିବ, ଇଏ ଅଯୁଗ୍ମ ଆସିବ। ସଂଖ୍ୟା 5 ଥରେ ଲେଖିଛୁ, ଆଉ ଲେଖିବା ନାହିଁ। ତେଣୁକରି cardinality of E, it is equal to 1, 2, 3। ଅତଏବ probability of E, it is equal to cardinality of E by cardinality of S, 3 by 6 is equal to 1 by 2। ୟାଠୁ ଆଉ ସହଜ ନମ୍ବର ପାଇବା କି? ୟାଠୁ ଆଉ ସହଜ 5 ମାର୍କର ପ୍ରଶ୍ନ ଇଏ, 5 ମାର୍କସ୍, 5 ଧାଡ଼ି ହେଉନାହିଁ। 1, 2, 3, 4, 5। ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ଲାଇନ୍ରେ ଗୋଟେ ମାର୍କ ବୁଝିବା। କିନ୍ତୁ ପିଲାମାନେ ଧ୍ୟାନ ଦେବ, ସହଜ ବୋଲି ଟିକେ ଯଦି ହେଲା କରିଦେବ, କୋଉଠି ଭୁଲ ହେଇଯିବ, ଆଉ ଅଧିକା ଲେଖିବା ଦରକାର ନାହିଁ। ସେହିପରି ଆମର ନମ୍ବର 14, ଯଦି ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍, ଏଇଠି ଏଇ ନମ୍ବରରେ କରିଦେଉଛି, ଏଇଟା ଚେଞ୍ଜ କରିଦେଉଛି, ଫଳ ଅଯୁଗ୍ମ ନମ୍ବର ଇଏ 14 ହେଇଗଲା ବର୍ତ୍ତମାନ। ଫଳ greater than is equal to 3 କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ସ୍ଥିର କର। 14 ନମ୍ବର ଟିକେ ଚେଞ୍ଜ କରିଦେଇଛି, ମଡେଲକୁ ଟିକେ ଚେଞ୍ଜ କରିଦେଇଛି। ଉତ୍ତର କୋଉଠି ଭିନ୍ନ ହେବ ଟିକେ ଦେଖିବା। ଏ ଲାଇନଟା ଠିକ ଅଛି ଏତିକି ପର୍ଯ୍ୟନ୍ତ। ଫଳ E1 is equal to ଫଳ greater than is equal to 3 କିମ୍ବା ଅଯୁଗ୍ମ, ଫଳ greater than is equal to 3 କିମ୍ବା ଅଯୁଗ୍ମ, 1 ଅଯୁଗ୍ମ ଆସିବ, 3 greater than is equal to ଆସିବ, 4 greater than is equal to 3 ଆସିବ, 5 greater than is equal to 3 ଆସିବ, 6 greater than is equal to 3 ଆସିବ। 1, 2, 3, 4, 5, ଇଏ 5 ହେଇଯିବ। ଏଇଠି କାର୍ଡିନାଲିଟି ଅଫ୍ ଇ 5 ହେଇଯିବ। ତାହେଲେ ଆମର ଉତ୍ତର କେତେ ହେବ? 5/6। ଆଉ ଏତିକି ତ ହେବ, 5/6 ହେବ। ବୁଝି ହେଉଛି ନା? ସହଜ ଅଛି, ଧ୍ୟାନ ଦେବ ପିଲାମାନେ। ଏତିକିରେ ଆମର ସମ୍ଭାବ୍ୟତାର ସମସ୍ତ ପ୍ରଶ୍ନର ଉତ୍ତର ମୁଁ କରିଦେଇଛି। ମୁଁ ଆଶା କରୁଛି ଭିଡ଼ିଓ ଗୁଡ଼ିକ ଦେଖିଲେ ନିଶ୍ଚିତ ଭାବରେ ଯେଉଁ 7 ମାର୍କର ପ୍ରଶ୍ନ ଆସିବ, 7 ଟୁ 7 ନିଶ୍ଚିତ ଭାବେ ସମସ୍ତେ ପାଇବ। ଧ୍ୟାନ ଦେଇ ଭିଡ଼ିଓ ଗୁଡ଼ିକ ରଖିବ, ଦେଖିବ, ବୁଝିବ। ଯଦି କୌଣସି ସ୍ଥାନରେ ବୁଝି ହେଉନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବ। କମେଣ୍ଟ ଦେଲେ ମୁଁ ତାର ଉତ୍ତର କରିଦେବି। ଆଉ ଭିଡ଼ିଓ ଯଦି ଭଲ ପାଉଥାଅ, ଭଲ ଲାଗୁଛି, ଲାଇକ୍ଟି ନିଶ୍ଚିତ ଭାବେ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବ ଏବଂ ଅଧିକରୁ ଅଧିକ ପିଲା ଯେପରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସୁଯୋଗ ପାଇବେ, ସେଇ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଁ ତୁମକୁ ଜଣାଉଛି। ତେବେ ଭିଡ଼ିଓକୁ ଏଇଠି ରଖିବା। ଏତିକିରେ ଆମର ସମ୍ଭାବ୍ୟତା ଅଧ୍ୟାୟଟି ସମାପ୍ତ ହୋଇଯାଇଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଏକ ନୂତନ ଅଧ୍ୟାୟ, ନୂତନ ଅଧ୍ୟାୟକୁ ଯିବା।